ପୁରୀରେ ରଥଯାତ୍ରା କିଏ ଆରମ୍ଭ କରିଥିଲେ? କେବେ ଓ କିଏ ଆରମ୍ଭ କରିଥିଲେ ପୁରୀରେ ରଥଯାତ୍ରା? କେବେଠାରୁ ପୁରୀରେ ହୋଇଆସୁଛି ରଥଯାତ୍ରା? ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉତ୍ସବ କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ଓଡ଼ିଶାର ସାଂସ୍କୃତିକ ପରମ୍ପରାର ଏକ ଜୀବନ୍ତ ପ୍ରତିଛବି। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ଏଠାକୁ ଆସିଥାନ୍ତି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପଡ଼େ ମହାପ୍ରଭୁଙ୍କ ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା। ଆଜି ଭାବ ଭକ୍ତିରେ ଏକାକାର ହୋଇଯିବେ ଭଗବାନ ଓ ଭକ୍ତ। ଏହି ଉତ୍ସବ କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ଓଡ଼ିଶାର ସାଂସ୍କୃତିକ ପରମ୍ପରାର ଏକ ଜୀବନ୍ତ ପ୍ରତିଛବି। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ଏଠାକୁ ଆସିଥାନ୍ତି। ରଥଯାତ୍ରାର ଇତିହାସ ହିନ୍ଦୁ ପୁରାଣ ଓ ଓଡ଼ିଶାର ରାଜବଂଶମାନଙ୍କ ସହିତ ଗଭୀର ଭାବେ ଜଡ଼ିତ। ପ୍ରାଚୀନ ଗ୍ରନ୍ଥ ସ୍କନ୍ଦ ପୁରାଣ ଓ ବ୍ରହ୍ମ ପୁରାଣରେ ରଥଯାତ୍ରାର ବର୍ଣ୍ଣନା ରହିଛି। ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପର୍ବ ସ୍କନ୍ଦ ପୁରାଣର ପୁରୁଷୋତ୍ତମ ଖଣ୍ଡ ଚତୁର୍ଦ୍ଦଶ ଶତାବ୍ଦୀରେ ଉଲ୍ଲେଖ ଅଛି। 16ରୁ 17 ଶତାବ୍ଦୀର ଶେଷ ଭାଗରେ ଥିବା ନୀଳାଦ୍ରି ମହୋଦୟ ଭମଦେବ ସଂହିତା ଏବଂ ଅନ୍ୟ ଦୁଇଟି ସଂସ୍କୃତ ଗ୍ରନ୍ଥ ଏବଂ ପ୍ରଭୁ ଜଗନ୍ନାଥଙ୍କ ଗୁପ୍ତ ରୀତିନୀତି ସମ୍ବନ୍ଧୀୟ ଏକ ପାଠ ମଧ୍ୟ ଜ୍ୟେଷ୍ଠୀ ଏବଂ ରଥଯାତ୍ରା ମଧ୍ୟରେ ପ୍ରଥା ସହିତ ଜଡ଼ିତ। ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କର ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପର୍ବ କେବେ ଆରମ୍ଭ ହୋଇଥିଲା? ଐତିହାସିକମାନେ ମତ ଦିଅନ୍ତି ଯେ 1230 ଦଶକରେ ଜଗନ୍ନାଥ ତ୍ରିମୂର୍ତ୍ତି ପୁରୀ ମନ୍ଦିରରେ ସ୍ଥାପିତ ହୋଇଥିଲା ଏବଂ ସେବେଠାରୁ ଏହି ରଥଯାତ୍ରା ଆରମ୍ଭ ହୋଇଥିଲା। ବିଦ୍ୟମାନ ପ୍ରମାଣ ଆଧାରରେ ଐତିହାସିକମାନେ ଯୁକ୍ତି କରନ୍ତି ଯେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ତ୍ରିଶକ୍ତି ପୂର୍ବରୁ ପୁରୁଷୋତ୍ତମ ଏବଂ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥିଲା। ସେହି ସମୟରେ ତୃତୀୟ ଅନଙ୍ଗ ଭୀମଦେବ, ଯିଏକି ପ୍ରଥମ ଥର ପାଇଁ ନିଜକୁ ପ୍ରଭୁ ପୁରୁଷୋତ୍ତମ ରାଉତ ସେବକ ଭାବରେ ବର୍ଣ୍ଣନା କରିଥିଲେ, ସେ ପ୍ରଭୁ ଜଗନ୍ନାଥଙ୍କ ଆଦେଶ ଅନୁଯାୟୀ ଓଡ଼ିଶାରେ ଶାସନ କରୁଥିଲେ। ସେ ହିଁ 36 ସେବାୟତଙ୍କ ସହ ପୁରୀରେ ରଥଯାତ୍ରା ମହୋତ୍ସବକୁ ଉପସ୍ଥାପିତ କରିଥାଇ ପାରନ୍ତି ବୋଲି କୁହାଯାଉଛି। ଏହାପରେ ତାଙ୍କର ଉତ୍ତରାଧିକାରୀ ନରସିଂହ ପ୍ରଥମ, ଯିଏ ଗଜପତିଙ୍କ ଆଖ୍ୟା ଅର୍ଜନ କରିଛନ୍ତି, ସେ ନିଜକୁ କପିଳାସ ମନ୍ଦିର ଲେଖା 1250 ଖ୍ରୀଷ୍ଟାବ୍ଦ ଶିବଙ୍କର ଜଣେ ମହାନ ଭକ୍ତ ତଥା ଦୁର୍ଗାଙ୍କ ପୁତ୍ର ଏବଂ ପୁରୁଷୋତ୍ତମଙ୍କ ପୁତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ କହିବା ଅନୁସାରେ ବଳଭଦ୍ର ଶିବଙ୍କୁ ପ୍ରତିନିଧିତ୍ୱ କରନ୍ତି, ସୁଭଦ୍ରା ମା ଦୁର୍ଗାଙ୍କୁ ପ୍ରତିନିଧିତ୍ୱ କରନ୍ତି ଏବଂ ପୁରୁଷୋତ୍ତମଙ୍କୁ ମହାପ୍ରଭୁ ଜଗନ୍ନାଥ ପ୍ରତିନିଧିତ୍ୱ କରନ୍ତି। ଏହି ଲେଖାଟି ଶିବ, ଦୁର୍ଗା ଏବଂ ଜଗନ୍ନାଥଙ୍କ ଉପାସକ ଭାବରେ ନରସିଂହ ଆଇଏସ୍ର କଳା କ୍ଲୋରାଇଟ୍ ମୂର୍ତ୍ତିରେ ପୁନରାବୃତ୍ତି ହୋଇଛି। ଏହିପରି ଭାବେ ଇତିହାସରୁ ଭିନ୍ନ ଭିନ୍ନ ତଥ୍ୟ ମିଳିଥାଏ। ଅନେକ ଐତିହାସିକ କହିଛନ୍ତି ଯେ ଜଗନ୍ନାଥ ସଂସ୍କୃତି ବୌଦ୍ଧ ଧର୍ମରୁ ବୈଶିଷ୍ଟ୍ୟରୁ ଆସିଛି ଏବଂ ସେମାନଙ୍କ ମଧ୍ୟରୁ ରଥଯାତ୍ରା ଅନ୍ୟତମ। ବାସ୍ତବରେ ପୁରୀର ଜଗନ୍ନାଥ ମନ୍ଦିରର ଜଗମୋହନ ଏବଂ ସିଂହ ଦ୍ୱାରରେ ଥିବା ଦଶାବତାର ଚିତ୍ରରେ ଜଗନ୍ନାଥଙ୍କୁ ନବମ ସ୍ଥାନରେ ବୁଦ୍ଧଙ୍କ ଅବତାର ଭାବରେ ଦେଖିବାକୁ ମିଳିଥାଏ। ଗୁପ୍ତଙ୍କ ସମୟରେ ଭାରତକୁ ଆସିଥିବା ଚୀନ ତୀର୍ଥଯାତ୍ରୀ ଫା ହସିନ ବୁଦ୍ଧଙ୍କ ରଥଯାତ୍ରାକୁ ସୂଚାଇଥିଲେ। ପୁରୀର ରଥଯାତ୍ରା ଉତ୍ସବ କୃଷ୍ଣ ପରମ୍ପରା ସହିତ ଜଡ଼ିତ। ଜଗନ୍ନାଥଙ୍କୁ କୃଷ୍ଣଙ୍କର ଗୋପାଳା ମନ୍ତ୍ରରେ ପୂଜା କରାଯାଏ ଏବଂ ସାରଳା ଦାସଙ୍କ ମହାଭାରତ ମଧ୍ୟ ଜଗନ୍ନାଥଙ୍କୁ କୃଷ୍ଣଙ୍କ ସହ ଯୋଡ଼ିଥାଏ। ରାମାନୁଜଠାରୁ ରାମାନନ୍ଦ, କବୀର ଓ ଚୈତନ୍ୟ ପର୍ଯ୍ୟନ୍ତ ବହୁ ଭକ୍ତ ସାଧୁ ଜଗନ୍ନାଥଙ୍କୁ କୃଷ୍ଣ ବିଷ୍ଣୁଙ୍କ ସହ ଜଡ଼ିତ କରନ୍ତି। ତେଣୁ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ଭଗବାନ କୃଷ୍ଣଙ୍କ ସହ ଜଡ଼ିତ ହେବା ଆଶ୍ଚର୍ଯ୍ୟଜନକ ନୁହେଁ। Bureau report, Odia express.